ହାଏ ଗାଇସ୍, ମୋ ନ୍ୟୁ ରେସିପିକି ସ୍ୱାଗତ। ଏବେ ତ ଖରାଦିନ ଆସିଗଲା, ମନେ ପଡ଼ିଯାଏ ସେଇ ପିଲାଦିନର କଥା, ସେଇ ନଡ଼ିଆ ଆଇସ୍କ୍ରିମ୍ର କଥା। ମୁଁ ଏଠି ନଡ଼ିଆ ଆଇସକ୍ରୀମ ପାଇଁ ହାଫ୍ ଲିଟର କ୍ଷୀର ନେଇଛି। ତାକୁ ଭଲସେ ଗରମ କରିଦେଇଛି। କ୍ଷୀରକୁ ରାବିଡ଼ି ଭଳିଆ ଫୁଟେଇବେନି, ଏହାକୁ ନର୍ମାଲ ଫୁଟେଇବେ। ଫୁଟି ସାରିଲା ପରେ ମୁଁ ଏଥିରେ ହାଫ୍ କପ୍ ଚିନି ପକାଇ ଦେଇଛି, କିଛି ଗୁଜୁରାତି ଗୁଣ୍ଡ ବି ପକାଇ ଦେଇଛି। ଗୁଜୁରାତି ଗୁଣ୍ଡ ପକାଇ ସାରିଲା ପରେ ଆକୁ କିଛି ସମୟ ଫୁଟେଇ ଦେଇଛି। କ୍ଷୀର ଟିକେ ମୋଟା ରହିଲେ ଏହାର ଆଇସକ୍ରୀମ ଭଲ ବନିଥାଏ। ଫୁଟି ସାରିଲା ପରେ ଏହାକୁ ଥଣ୍ଡା କରିଦେଇଛି। ଥଣ୍ଡା କରିସାରିଲା ପରେ ସେଥିରେ ମୁଁ ହାଫ୍ କପ୍ ନଡ଼ିଆ କୋରା ପକାଇ ଦେଇଛି। ମୁଁ ଏଥିରେ ଆଇସକ୍ରୀମ ଷ୍ଟାଣ୍ଡରେ କାଜୁ ବି ପକାଇ ଦେଇଛି। ମୁଁ 2ଟା ଗ୍ଲାସ୍ ବି ନେଇଛି, ସେଥିରେ ବି କାଜୁ ଗୁଣ୍ଡ ପକାଇ ଦେଇଛି। ମୁଁ ନଡ଼ିଆ କ୍ଷୀର ଗୋଳା ହେଇଥିବା ମିଶ୍ରଣକୁ ମୁଁ ସେ ଆଇସକ୍ରୀମ ଷ୍ଟାଣ୍ଡରେ ଦେଇଦେଇଛି, କିଛି ଗ୍ଲାସ୍ରେ ବି ଦେଇଦେଇଛି। ଆପଣ ଚାହିଁଲେ ଟିର ପେପର କପ୍ ବି ନେଇପାରିବେ, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି। ମୁଁ ଏଇଠି ଷ୍ଟାଣ୍ଡ ନେଇଛି, ମୋର ଛୋଟ ଗ୍ଲାସ୍ ଥିଲା, ମୁଁ ତା ଦେହରେ ନେଇଛି। ଏହାକୁ ମୁଁ ସିଲଭର ଫଏଲରେ ତାକୁ ଭଲସେ ପ୍ୟାକ୍ କରିଦେଇଛି। ଏହାକୁ ମୁଁ ଆଇସକ୍ରୀମ ଷ୍ଟିକ୍ ଲଗାଇବା ପାଇଁ ମୁଁ ଏଠି ଛୁରୀରେ ଟିକେ ଟିକେ କାଟିଛି, ଯେଉଁଟା ଆଇସକ୍ରୀମ ଷ୍ଟିକ୍ ଲଗାଇଲେ ଏଇଟା ଭଲସେ ଷ୍ଟ୍ରଙ୍ଗ ହେଇ ରହିଥାଏ। ମୁଁ ଆଇସକ୍ରୀମ ଷ୍ଟିକ୍ ଲଗାଇ ସାରିଲା ପରେ 2-4 ଘଣ୍ଟା ୟାକୁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରୁ ବାହାର କରିସାରିଲା ପରେ ଗୋଟେ ପ୍ଲେଟ୍ରେ ମୁଁ ପାଣି ନେଇଥିଲି, ତାକୁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାକୁ ଟିକେ ଧୀରେ ଧୀରେ ହଲେଇକିରି ଆପଣ ବାହାର କରିବେ। ଦେଖନ୍ତୁ, ମୁଁ ଏଇଠି ବାହାର କରିଦେଇଛି। ମୋର ପ୍ରସ୍ତୁତ ହେଇଗଲା ନଡ଼ିଆ ଆଇସକ୍ରୀମ। କେତେ ସୁନ୍ଦର ଦେଖାଯାଉଛି ନା? ଏନ୍ଜୟ।